ଗଜପତି ଜିଲ୍ଲା ମୋହନା ଥାନା ଅନ୍ତର୍ଗତ ଲୁହାଗୁଡ଼ି ପଞ୍ଚାୟତ ଉସ୍ତପଦା ଗ୍ରାମର ଯୁବକ ସଞ୍ଜୟ ନାୟକଙ୍କ ଝୁଲନ୍ତା ଶରୀର ଗତ ଜୁଲାଇ 5 ତାରିଖରେ ଲୁହାଗୁଡ଼ି ସ୍ଥିତ ଏକ ଗଛରେ ମିଳିଥିଲା। ଘଟଣା ପରେ ଭାବି ଶ୍ୱଶୁର ଘର ଲୋକେ ସଞ୍ଜୟଙ୍କୁ ମୋହନା ମେଡିକାଲକୁ ଆଣିଥିଲେ, କିନ୍ତୁ ଡାକ୍ତର ତାଙ୍କୁ ସେଠାରେ ମୃତ୍ୟୁ ଘୋଷଣା କରିଥିଲେ। ଏହି ଘଟଣାକୁ ନେଇ ଭାବି ଶାଶୁ ଶ୍ୱଶୁର ଘର ପରିବାର ଲୋକେ ସଞ୍ଜୟଙ୍କୁ ହତ୍ୟା କରିଥିବା ଅଭିଯୋଗ କରିଛନ୍ତି ପୁଅ ଘର ପରିବାର ଲୋକେ। ଏହି ଘଟଣାରେ ଝିଅକୁ ଅଗଷ୍ଟ 4 ତାରିଖରେ ପୋଲିସ ଗିରଫ କରିଛି, କିନ୍ତୁ ସଞ୍ଜୟର ଭାବି ଶ୍ୱଶୁର ଘର ଓ ଅନ୍ୟ ସଦସ୍ୟଙ୍କୁ ଗିରଫ କରିବା ପାଇଁ ଦାବି କରିଛନ୍ତି ସଞ୍ଜୟର ପରିବାର ଓ ଅଞ୍ଚଳବାସୀ। ଏହାକୁ ନେଇ ଆଜି ବ୍ରହ୍ମପୁର ରାୟଗଡ଼ା 326 ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି ଗ୍ରାମବାସୀ। ଫଳରେ ଯାତାୟାତ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଘଟଣାସ୍ଥଳରେ ଉତ୍ତେଜନା ଦେଖାଯିବାରୁ 1 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ପରିବାର ଲୋକ ପଳେଇ ଆଉଛି ଧୀରେ।
ମୋହନା ବ୍ଲକରୁ ଶୁଭଙ୍କର ଦତ୍ତଙ୍କ ରିପୋର୍ଟ, 7 ନ୍ୟୁଜ୍ ଓଡ଼ିଶା।